Welcome to Utthan English class. Let's practice worksheet 19. In this worksheet, the learner reads a paragraph and writes a similar paragraph. ଏଇ ୱାର୍କସିଟ୍ରେ ତୁମେ ଗୋଟିଏ ପାରାଗ୍ରାଫଟିଏ ପଢ଼ିବ ଏବଂ ସିମିଲାର ଏଇଭଳିଆ ଆଉ ଗୋଟିଏ ପାରାଗ୍ରାଫ ତୁମେମାନେ ଲେଖିବ। Read the following paragraph about my dog. ଏଇଠି ଆମେ ଗୋଟିଏ ପାରାଗ୍ରାଫ ପଢ଼ିବା ଯାହାର ନାଁ ହେଲା ମାଇ ଡଗ୍, ମୋ କୁକୁର। I have a dog. ମୋର ଗୋଟିଏ କୁକୁର ଅଛି। His name is Jack. ତାର ନାଁ ହେଉଛି Jack. His coat is white with spots of black. ତାର ଦେହର ରଙ୍ଗ ଧଳା ଏବଂ ସେଥିରେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ରହିଛି। His face looks funny. ତାର ଯେଉଁ ଫେସ୍ ଅଛି ସେଇଟା ଫନି ଦେଖାଯାଏ। His legs are swift. ତାର ଯେଉଁ ଗୋଡ଼ ଗୁଡ଼ିକ ଅଛି ବହୁତ ସ୍ୱିଫ୍ଟ ଅଛି। He eats rice and meat. ସେ ଭାତ ଏବଂ ମାଂସ ଖାଏ। He drinks water and milk. ସେ ପାଣି ଏବଂ କ୍ଷୀର ପିଏ। He watches our house at night. ସେ ରାତିରେ ଆମର ଘର ଜଗେ। He barks at stranger. ସେ ଷ୍ଟ୍ରେଞ୍ଜର, ଅପରିଚିତ ଲୋକଙ୍କୁ ଦେଖିଲେ ସେ ଭୋକିଥାଏ। He always follows me. ସେ ମୋର ପଛ ପଛେ ଲାଗିଥାଏ। He loves me much. ସେ ମୋତେ ବହୁତ ଭଲ ପାଏ। I love him too. ମୁଁ ମଧ୍ୟ ତାକୁ ଭଲ ପାଏ। Now see the above paragraph and fill in the boxes in the following diagram. One is done for you. ଏଇଠି ଦେଖ ପିଲାମାନେ, ଗୋଟିଏ ଡାୟାଗ୍ରାମ ଦିଆହେଇଛି। ଯେଉଁ ଆମେ ଉପରେ ପାରାଗ୍ରାଫଟି ପଢ଼ିଲେ ତାକୁ ନେଇକି ଏଇ ଡାୟାଗ୍ରାମଟିଏ ତିଆରି କରାହେଇଛି ଏବଂ ଗୋଟିଏ କରି ଦିଆହେଇଛି। ଆଉ ଆମେ କରିବା ଯେମିତି ମାଇ ଡଗ୍। ମାଇ ଡଗ୍ ତାର ନାଁ କ'ଣ ଥିଲା? ଜ୍ୟାକ୍। ଏଇଠି ଲେଖା ହେଇଛି ଜ୍ୟାକ୍। ମାଇ ଡଗ୍ କୋଟ୍, ତାର କୋଟ୍ କେମିତି ଥିଲା? White with spots of black. ତାପରେ ଫେସ୍ କେମିତି ଥିଲା? ଫନି। ଲେଗ୍ସ କେମିତି ଥିଲା? ସ୍ୱିଫ୍ଟ। କ'ଣ ଖାଉଥିଲା? It's କ'ଣ ଖାଏ? Rice and meat. Drinks କ'ଣ ପିଏ? Water and milk. ୱାଚେସ୍ କ'ଣ ଜଗେ? ଘର ଜଗେ, ହାଉସ୍ ଆଟ୍ ନାଇଟ୍। ବାର୍କ୍ସ କାହାକୁ ଦେଖିକି ଭୁକେ? ଷ୍ଟ୍ରେଞ୍ଜର୍ସ ମାନଙ୍କୁ, ଅପରିଚିତ ଲୋକଙ୍କୁ। ଲଭ୍ସ ମି। ତ ଏଇଭଳିଆ ଆମେ ଡାୟାଗ୍ରାମ କମ୍ପ୍ଲିଟ୍ କରିବା। ଏବେ ଆମେ ନେକ୍ସଟ କ'ଣ ରହିଛି ଦେଖିବା। Write a similar paragraph on my cat. ଏଇଭଳିଆ ତୁମେମାନେ ଗୋଟିଏ ପାରାଗ୍ରାଫ ଲେଖିବ ମାଇ କ୍ୟାଟ୍ ଉପରେ। I have a cat. ମୋର ଗୋଟିଏ ବିଲେଇ ଅଛି। Her name is Lucy. ତାର ନାଁ ହେଉଛି Lucy. Her coat is white with brown spots. ତାର ଦେହର ରଙ୍ଗ ଧଳା ଯେଉଁଥିରେ ବ୍ରାଉନ୍ ସ୍ପଟ୍ସ ରହିଛି। Her face look sweet. ତାର ଚେହେରା ତାର ସୁଇଟ୍ ଦେଖା ହୁଏ। Her legs are swift. ତାର ଗୋଡ଼ ଗୁଡ଼ିକ ସୁଇଫ୍ଟ ଅଛି। She eats rice, bread, meat and fish. ସେ ଭାତ ଖାଏ, ରୁଟି ଖାଏ, ମାଂସ ଖାଏ ଏବଂ ଫିସ୍ ମାଛ ମଧ୍ୟ ଖାଏ। She drinks water and milk. ସେ ପାଣି ଏବଂ କ୍ଷୀର ପିଏ। She catches rat. ସେ ମୂଷା ଧରେ। She always follows me. ସେ ସବୁବେଳେ ମୋର ପିଛା କରିଥାଏ। She loves me much. ସେ ମୋତେ ବହୁତ ଭଲ ପାଏ। I love her too. ମୁଁ ମଧ୍ୟ ତାକୁ ଭଲ ପାଏ। ଏଇଭଳିଆ ଆମେ ୱାର୍କସିଟ୍ କମ୍ପ୍ଲିଟ୍ କରିବା। Worksheet 20ରେ the learner uses authentic materials to write the answer. ଏଇଠି ଆମର ଅଥେଣ୍ଟିକ୍ ମେଟେରିଆଲ୍ ଗୁଡ଼ାକ ଦିଆହେଇଛି, ଯାହାକୁ ଦେଖିକି ତୁମେ ତାର ଆନ୍ସର୍ ଗୁଡ଼ିକ କରିବ। Read the menu of the hotel and answer the question that follow. ଏଇଠି ଆମର ଗୋଟିଏ ହୋଟେଲର ମେନୁ ଗୁଡ଼ାକ ଦିଆହେଇଛି, ତାକୁ ଦେଖିବ ଏବଂ ତଳେ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି ତାର ଆନ୍ସର୍ କରିବ। ଫାଷ୍ଟ ଆମେ ହୋଟେଲର ନାଁ ଦେଖିଦେବା। ହୋଟେଲର ନାଁ ହେଉଛି ହୋଟେଲ ୱେଷ୍ଟ ଭ୍ୟୁ। ତାପରେ ମେନୁ କ'ଣ ରହିଛି, ଫୁଡ଼୍ ଆଇଟମ୍ ରହିଛି ଏପଟେ, ତାର ପ୍ରାଇସ୍ ରହିଛି ଏପଟେ। ତ ଫାଷ୍ଟ ହେଲା ଆମର vegetable sandwich ₹40, vegetable burger ₹42, patties 25, fruit cake ₹10, pastry ₹17, chips 10, chocolate ice cream ₹22, strawberry ice cream ₹20, milk ₹20, lassi 15 and butterscotch ice cream ₹32. ଏବେ ଆମେ ଆଇଟମ୍ ଆଣ୍ଡ ତାର ପ୍ରାଇସ୍ ଗୁଡ଼ାକ ଜାଣିଲେ। ଏବେ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି ତାର ଆନ୍ସର୍ ଆମେ କରିବା। The text is about dash.
ଏଇ ଟେକ୍ସଟଟି କାହା ବିଷୟରେ ରହିଛି? Railway time table, bus time table, menu in a hotel, class time table. ଏଇ ଟେକ୍ସଟଟି ଆମର ମେନ୍ୟୁ ଇନ୍ ଏ ହୋଟେଲ ବିଷୟରେ ରହିଛି। What is the name of the hotel? ହୋଟେଲର ନାଁ କ'ଣ ରହିଛି? The name of the hotel is Hotel West View. ହୋଟେଲର ନାଁ ରହିଛି Hotel West View. How many food items can you have in this hotel? ଏହି ହୋଟେଲରେ କେତୋଟି ଆଇଟମ୍ ତୁମେ ପାଇବ? We can have 11 food items in this hotel. ଆମେ ଏହି ହୋଟେଲରେ 11 ପ୍ରକାର ଆଇଟମ୍ ପାଇବା। ନମ୍ବର 4ରେ ରହିଲା, which item has the highest price and which has the lowest price? କାହାର ପ୍ରାଇସ୍ ସବୁଠାରୁ ଅଧିକ ରହିଛି, କାହାର ସବୁଠାରୁ କମ୍ ରହିଛି? ତ ଆମେ ଏଇଠି ଦେଖିଦେବା କାହାର ପ୍ରାଇସ୍ କେତେ ରହିଛି। ଭେଜିଟେବୁଲ୍ ବର୍ଗର ଆମର 40, 42, 25, 10, 17, 10, 22, 20, 20, 15, 32। ତ ଆମର 42 ସବୁଠାରୁ ହାଇଏଷ୍ଟ ରହିଛି, ଯାହା ରହିଛି ଭେଜିଟେବୁଲ୍ ବର୍ଗର। ଆଣ୍ଡ ଫ୍ରୁଟ୍ କେକ୍ର ରହିଛି 10 ରୁପିଜ୍ ଲୋଏଷ୍ଟ ଆଣ୍ଡ ଚିପ୍ସର ମଧ୍ୟ ରହିଛି 10। ଦୁଇଟା ସମାନ ଏବଂ ସେମ୍ ରେଟ୍ ରହିଛି ଆଉ ସବୁଠାରୁ କମ୍ ରହିଛି। ତ ଆମେ ଏଇଠି ଲେଖିଦେବା କ'ଣ? Vegetable burger has the highest price and fruit cake and chips have the lowest price. ଏଇ ଦୁଇଟାର ଏହାର ହାଇଏଷ୍ଟ ରହିଛି ଭେଜିଟେବୁଲ୍ ବର୍ଗରର, ଫ୍ରୁଟ୍ କେକ୍ ଆଣ୍ଡ ଚିପ୍ସର କମ୍ ରହିଛି। How much will you pay if you eat fruit cake, chips and chocolate ice cream? ଯଦି ତୁମେ ଏଇ ତିନିଟା ଜିନିଷ ଖାଇବ, ତାହେଲେ ତୁମେ କେତେ ରୁପିଜ୍ ପେ କରିବ? Fruit cake, chips and chocolate. ତ ଆମେ ରେଟ୍ ଦେଖିଦେବା, ଫ୍ରୁଟ୍ କେକ୍, ଚିପ୍ସ ଆଉ ଚକୋଲେଟ୍ ଆଇସ୍କ୍ରିମ୍ର କେତେ ରହିଛି। ଫ୍ରୁଟ୍ କେକ୍ ହେଲା ଆମର 10 ରୁପିଜ୍, ଚିପ୍ସ ହେଲା 10 20 and chocolate ice cream ହେଲା 22। ତ ଟୋଟାଲ୍ ହେଇଗଲା ଆମର 42 rupees. If I eat fruit cake, chips and chocolate ice cream, I will pay 42 rupees. What are the two items that you love to drink? ତମେ କେଉଁ ଦୁଇଟା ଆଇଟମ୍ ପିଇବାକୁ ଭଲ ପାଇବ? The two items that I love to drink are milk and lassi. ଏଇ ଦୁଇଟା ମୁଁ ପିଇବାକୁ ଭଲ ପାଇବି। Which items do you like the most on a hot summer day? କେଉଁ ଦୁଇଟା ହଟ୍ ସମର୍ ଡେରେ ତୁମକୁ ବହୁତ ଭଲ ଲାଗିବ? ଖରା ଏକଦମ ଟାଣ ଟାଣ ଖରାରେ ବହୁତ ଭଲ ଲାଗିବ ଖାଇବାକୁ ବା ପିଇବାକୁ। I like chocolate ice cream and watermelon the most on a hot summer day. ଏଇ ଦୁଇଟା ମୁଁ ଭଲ ପାଇବି। ଯେଉଁଟା ତୁମେ ଭଲ ପାଇବ, ଏଇଟା ମଧ୍ୟ ସେଇଠି ଲେଖିପାରିବ। ନେକ୍ସଟ ୱାର୍କସିଟ୍କୁ ଯିବା। In worksheet 21, the learner reads or comprehends the pictures and writes a small story. ଏଇଠି ଗୋଟିଏ ଆମର ପିକ୍ଚର ଗୁଡ଼ାକ ଦିଆହେଇଛି, ତାକୁ ଦେଖିବ ଏବଂ ବୁଝିବ ଏବଂ ସେ ପିକ୍ଚରକୁ ବେସ୍ କରି ଗୋଟିଏ ସ୍ମଲ୍ ଷ୍ଟୋରି, ଗୋଟିଏ ଛୋଟିଆ ଗପଟିଏ ଲେଖିବ। Look at the picture below. ତଳେ ଦିଆଯାଇଥିବା ପିକ୍ଚରକୁ ଦେଖ and write the story in your own words in the space given below. ତଳେ ଦିଆଯାଇଥିବା ସ୍ପେସ୍ରେ ଗୋଟିଏ ଷ୍ଟୋରି ଲେଖ। ଷ୍ଟୋରିର ନାଁ ହେଉଛି The Crow and the Umbrella. ତାପରେ ଆମେ ପିକ୍ଚର ଫାର୍ଷ୍ଟ ଦେଖିଦେବା କ'ଣ ରହିଛି। ଫାର୍ଷ୍ଟ ପିକ୍ଚରରେ ଆମେ ଦେଖୁଛନ୍ତି, ଏଇଟା ବହୁତ ଜୋରରେ ବର୍ଷା ହେଉଛି, ଗୋଟିଏ ଝିଅଟିଏ ଛତା ଧରିକି ବସିଛି ଏବଂ ନେକ୍ସଟରେ ପିକ୍ଚରରେ ଆମେ ଦେଖୁଛନ୍ତି, ସେ ଝିଅଟି ଚାଲି ଚାଲିକି ଯାଉଛି ଛତା ଧରିକି। ସେଇ ଟାଇମ୍ରେ ଗୋଟିଏ କାଉଟିଏ ଆସିକି ତାର ଛତାକୁ ଛଡ଼େଇବାକୁ ଚେଷ୍ଟା କରୁଛି। ଦେଖିଲେ, ଥାର୍ଡ଼ ପିକ୍ଚରରେ ଆମେ ଦେଖୁଛନ୍ତି, ସେ ଛଡ଼େଇ ନେଇକି ତାର ପଞ୍ଜାରେ ଧରିକି ଉଡ଼ି ଉଡ଼ି ଯାଉଛି। ତାପରେ ଫୋର୍ଥ ପିକ୍ଚରରେ ଆମେ ଦେଖିବା ଯେ ସେ ଛତାଟାକୁ ନେଇକି ଯାଇକି ତାକୁ ଓଲଟା ଗୋଟିଏ ଗଛର ଡାଳରେ ଓଲଟା ଲଟକେଇ ଦେଇଛି ଛତାକୁ ଏବଂ ତାର ଛୁଆମାନଙ୍କୁ ସେଇଠି ରଖିଦେଇଛି। ଏହିପରି ଭାବରେ ସେ ତାର ନେଷ୍ଟ ବା ଘର ତିଆରି କରିଛି। ଏବେ ଆମେ ଚାରିଟା ପିକ୍ଚର ଦେଖିଲେ, ଏଇ ପିକ୍ଚରକୁ ବେସ୍ କରିକି ଆମେ ଗୋଟିଏ ଷ୍ଟୋରି ଲେଖିବା। ଏଇଭଳିଆ ଷ୍ଟୋରିଟିଏ ଲେଖିବା। ଦେଖ, One day it was raining heavily. ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହେଉଥିଲା। The wind was also blowing very hard. ପବନ ମଧ୍ୟ ଜୋରରେ ଦେଉଥିଲା। A little girl was walking in the rain with an umbrella. ଗୋଟିଏ ଛୋଟିଆ ଝିଅଟିଏ ଛତା ଧରିକି ଯାଉଥିଲା। At that time a crow came. ଏହି ସମୟରେ ଗୋଟିଏ କାଉଟିଏ ଆସିଲା and snatched the umbrella. ଏବଂ ଛତାଟିକୁ ଛଡ଼େଇ ନେଲା। It flew far, far away. ସେ ଛତାଟିକୁ ନେଇକି ଦୂରକୁ ଦୂରକୁ ଉଡ଼ିଗଲା। It placed the umbrella upside down on one of the branches of a tree. ସେ ଛତାଟାକୁ ନେଇକି ତଳ ଓଲଟା କରିକି ବ୍ରାଞ୍ଚରେ ଲଟକେଇ ଦେଲା।
Then it took the little ones in the umbrella. ତାପରେ ସେ ତାର ଛୋଟିଆ ଛୋଟିଆ ଯେଉଁ ପିଲାମାନେ ଥିଲେ, ତାକୁ ନେଇକି ଅମ୍ବ୍ରେଲାରେ ରଖିଲା। That is how the crow made a house for its babies. ଏହିପରି ଭାବରେ ସେ କ୍ରୋ କ'ଣ କଲା? ତାର ଛୁଆମାନଙ୍କ ପାଇଁ ଘରଟିଏ ତିଆରି କଲା। ଏବେ ନେକ୍ସଟ ୱାର୍କସିଟ୍କୁ ଯିବା। In worksheet 22, the learner learns and identifies naming words or nouns. ଏଇ ୱାର୍କସିଟ୍ରେ ତୁମେମାନେ ନେମିଂ ୱାର୍ଡସ୍ ବା ନାଉନ୍ ବିଷୟରେ ଜାଣିବ। Read the following paragraph in the box. ଯେଉଁଟା ତଳେ ପାରାଗ୍ରାଫ ଦେଇଛି, ତାକୁ ପଢ଼। Mohan is a farmer. Mohan ଜଣେ କୃଷକ ବା ଚାଷୀ। He lives in a village. ସେ ଗାଁରେ ରୁହେ। He grows crops and vegetables in his field. ସେ ତାର ଫିଲ୍ଡରେ କ୍ରପ୍ସ ଆଣ୍ଡ ଭେଜିଟେବୁଲ୍ସ ଗୁଡ଼ାକ ଚାଷ କରେ। He has many cows and a dog. ତା ପାଖରେ ବହୁତ ଗୁଡ଼ିଏ ଗାଈ ଏବଂ ଗୋଟିଏ କୁକୁର ଅଛି। The cows give milk. ଗାଈ ଗୁଡ଼ିକ ତାକୁ କ୍ଷୀର ଦିଅନ୍ତି। The dog watches his house. କୁକୁର ଯିଏ ରହିଛି, ତାର ଘର ଜଗେ। In the paragraph, Mohan is the name of a person. ଆମେ ଯେଉଁ ଉପରେ ପାରାଗ୍ରାଫ ପଢ଼ିଲେ, ସେଥିରେ ମୋହନ ଗୋଟିଏ ଲୋକର ନାଁ। Village is the name of a place. Village, ଗାଁ ଯେଉଁ ହେଉଛି, ଗୋଟିଏ ସ୍ଥାନର ନାଁ। Vegetable is the name of a thing. Vegetable ହେଉଛି ଗୋଟିଏ ଜିନିଷର ନାଁ। And dog is the name of an animal. Dog ହେଉଛି ଗୋଟିଏ ପଶୁର ନାଁ। Such words as Mohan, village, vegetable and dog are naming words or nouns. ଏଇ ଯେଉଁ ଆମେ ନାଁ ଗୁଡ଼ାକ ପଢ଼ିଲେ, ମୋହନ, ଭିଲେଜ, ଭେଜିଟେବୁଲ୍, ଡଗ୍, ଏସବୁ ହେଉଛି ନେମିଂ ୱାର୍ଡ଼ସ୍ ବା ଆମେ ଏହାକୁ କହିବା noun. So all naming words are noun. ଯେତେ ଗୁଡ଼ିକ ନାଁ ରହିଛି, ଯେମିତି ଗର୍ଲ ହେଲା, ସ୍କୁଲ ହେଲା, ଆମର ହାଉସ୍ ହେଲା, ଏସବୁ ହେଉଛି ନାଉନ୍। ତାପରେ ରହିଛି ଆମର complete the following paragraph using the naming words or nouns from the box. ଏଇଠି ଆମର ବକ୍ସରେ କିଛି ଦିଆହେଇଛି, ନାଉନ୍ ବା ନେମିଂ ୱାର୍ଡ଼ସ୍ ଦିଆହେଇଛି। ଏହାକୁ ନେଇକି ଆମେ ତଳେ ଯେଉଁ ପାରାଗ୍ରାଫର ମିସିଂ ୱାର୍ଡ଼ ଗୁଡ଼ାକ ଦେଇଛି, ଆମେ ତାକୁ ଫିଲ୍ଅପ୍ କରିବା। ପାରାଗ୍ରାଫଟିର ନାଁ ହେଲା "A Visit to My Village". ତାପରେ ରହିଛି ହର୍ସେସ୍। ଦେଖ, ହର୍ସେସ୍ ଯେଉଁଠି ରହିଛି, ଏକରୁ ଅଧିକ ଘୋଡ଼ା ଅଛନ୍ତି। ତାପରେ ଭିଲେଜ୍ ଗୋଟିଏ ଗାଁର ନାଁ। କ୍ୟାଟ୍ ଅଛି ଏଇଠି, ବିଲେଇ। ଡଗ୍ସ, ଏକରୁ ଅଧିକ କୁକୁର ଅଛନ୍ତି, ସେଥିପାଇଁ ଡଗ୍ସ ଅଛି ପ୍ଲୁରାଲ୍ ଫର୍ମରେ। ମିଲ୍କ ହେଲା କ୍ଷୀର, କକ୍ ହେଲା ଗଞ୍ଜା, କିଟିନ୍ସ, କିଟିନ୍ ହେଲା ବିଲେଇ ଛୁଆ। କ୍ୟାଟ୍ ଆଣ୍ଡ କିଟିନ୍ସ, ବିଲେଇ ତାର ଛୁଆ ସହିତ ରହୁଛି। ପଣ୍ଡ ଅଛି, ପୋଖରୀ ଅଛି। ଗ୍ରାଣ୍ଡ ମଦର, ଜେଜେମା ଅଛନ୍ତି। କାଉ ହେଲା ଗାଈ ଆଣ୍ଡ ହେନ୍ ହେଲା କୁକୁଡ଼ା। କାଉ କିଏ କ'ଣ ଦିଏ? ମିଲ୍କ ଦିଏ, କ୍ଷୀର ଦିଏ। ଏବେ ଆମେ ଜାଣିଗଲେ ବ୍ରାକେଟରେ କ'ଣ କ'ଣ ରହିଛି। ଏବେ ଆମେ ଫିଲ୍ଅପ୍ କରିବା। In June we went to the dash. ଜୁନ୍ରେ ଆମେ କେଉଁଠି ଗଲେ? ଗାଁକୁ ଗଲେ, village. Where my dash live. ସେଠାରେ କିଏ ରହୁଛନ୍ତି? ମାଇ ଗ୍ରାଣ୍ଡ ମଦର ରହୁଛନ୍ତି। She has a farm. ତାଙ୍କର ଗୋଟିଏ ଫାର୍ମ ଅଛି। In her farm there are many birds and animals. ତାଙ୍କ ଫାର୍ମରେ ବହୁତ ଗୁଡ଼ିଏ ପକ୍ଷୀ ଏବଂ ପଶୁ ଅଛନ୍ତି। There are two dash. There are two dogs. A dash with its dash. କିଏ ରହୁଛି? ବିଲେଇ ତା ଛୁଆ ସହିତ ରହୁଛି। ତ ଏଠି ଆମେ ଲେଖିଦେବା a cat with its kittens. Three dash. ଏକରୁ ଅଧିକ କିଏ ଅଛନ୍ତି? ହର୍ସେସ୍ ଅଛନ୍ତି। ତ ଏଠି ଆମର three horses and one dash who gives us dash. ଗୋଟିଏ କ'ଣ ରହିଛି ଯିଏ ଆମକୁ କିଛି ଦିଏ? ତ ଆମର କାଉ ରହିଛି, ଯିଏ ଆମକୁ କ୍ଷୀର ଦେଉଛି। One cow who gives us milk. They drink water from a dash. ସେମାନେ କେଉଁଠାରୁ ପାଣି ପିଉଛନ୍ତି? ପୋଖରୀରୁ ପାଣି ପିଉଛନ୍ତି। ତ ଆମେ ଏଠି ଲେଖିଦେବା a pond. The dash and the dash move together in the farm. କିଏ ଏକାଠି ବୁଲୁଛନ୍ତି? The hen and the cock move together in the farm. ଏଇଭଳି ଭାବରେ ଆମେ ୱାର୍କସିଟ୍ 22 କମ୍ପ୍ଲିଟ୍ କରିବା। ନେକ୍ସଟ ୱାର୍କସିଟ୍ 23କୁ ଯିବା। In this worksheet, the learner comprehends a poem and responds to comprehension question. ଏଠି ଗୋଟିଏ ପଏମ୍ ଦିଆହେଇଛି, ତାକୁ ବୁଝିକି ତାର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି, ତାକୁ କରିବା। ଫାର୍ଷ୍ଟ ଆମେ କ'ଣ କରିବା? Read the poem, ପଏମ୍ଟିକୁ ପଢ଼ିବା and answer the following question. ତାର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି, ତାକୁ କରିବା। Bees give us honey, cows give us milk.
Hens give us eggs and silkworms silk. Sheep give us wool we make into clothes. Animal help us in ways like those. Dogs guide the blind and some herd sheep. Some others guard homes when we are asleep. Animals are pets like a dog or a cat. Animals help us in ways like that. ତ ଏଇଠି ଆମେ କ'ଣ ପଢ଼ିଲେ, ଆଉ ଥରେ ବୁଝିବା। Bees give us honey. ମହୁମାଛିମାନେ ଆମକୁ ମହୁ ଦିଅନ୍ତି। Cows give us milk. ଗାଈ ଆମକୁ କ୍ଷୀର ଦିଏ। Hens give us eggs. କୁକୁଡ଼ାମାନେ ଅଣ୍ଡା ଦିଅନ୍ତି। And silkworm silk. ଆମକୁ ଯେଉଁ ସିଲ୍କ ୱାର୍ମ ଅଛନ୍ତି, ସେମାନେ ଆମକୁ ସିଲ୍କ ଦିଅନ୍ତି, ଯେଉଁଥିରେ ଆମେ ପୋଷାକ ତିଆରି ହୁଏ। ତାପରେ sheep give us wool. ମେଣ୍ଢାମାନେ ଆମକୁ ଉଲ୍ ଦିଅନ୍ତି। We make into cloth. ସେଥିରୁ ଆମେ ମୋଜା, ଗେଞ୍ଜି ଏସବୁ ତିଆରି, ସ୍ୱେଟର ତିଆରି କରନ୍ତି। Animals help us in ways like this. ଯେଉଁ ପଶୁମାନେ ଅଛନ୍ତି, ସେମାନେ ଆମକୁ ଏଇଭଳିଆ ହେଲ୍ପ କରିଥାନ୍ତି। Dogs guide the blind. କୁକୁରମାନେ ଯେଉଁ ଅନ୍ଧ ଲୋକ ଅଛନ୍ତି, ସେମାନଙ୍କୁ ଗାଇଡ଼ କରିଥାନ୍ତି। And some herd sheep. ଆଉ କେତେକ ଫାର୍ମରେ ମେଣ୍ଢାମାନଙ୍କୁ ଜଗିଥାନ୍ତି। Some others guard homes. ଆଉ କେତେକ ଅଛନ୍ତି, ଆଉ କେତେକ କୁକୁର ଅଛନ୍ତି, ଯେଉଁମାନେ ଘର ଜଗନ୍ତି। When we are asleep. ଯେତେବେଳେ ଆମେ ଶୋଇଯାଆନ୍ତି, ସେମାନେ ଆମର ଘର ଜଗିଥାନ୍ତି। Animals are pets. ସେମାନେ ପୋଷା ଅଛନ୍ତି। ଏନିମାଲ୍, ପଶୁମାନେ ପୋଷା ଅଛନ୍ତି। Like a dog or a cat. ଯେମିତି ଆମର କୁକୁର ବା ବିଲେଇ ହେଲେ, ମାନେ ହେଲେ ପେଟ୍ ହେଲେ। Animals help us in ways like that. ପଶୁମାନେ ଆମକୁ ଏଇଭଳି ଭାବରେ ହେଲ୍ପ କରିଥାନ୍ତି, ସାହାଯ୍ୟ କରିଥାନ୍ତି। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ରହିଛି। What do bees give us? Bees ମାନେ ମହୁମାଛି ମାନେ କ'ଣ ଦିଅନ୍ତି ଆମକୁ? Bees give us honey. ମହୁମାଛି ମାନେ ଆମକୁ ମହୁ ଦିଅନ୍ତି। What do cows give us? ଗାଈ କ'ଣ ଦିଏ? Cows give us milk. Cows ଆମକୁ ମିଲ୍କ ଦିଏ, କ୍ଷୀର ଦିଏ। What do hens give us? Hen, କୁକୁଡ଼ା ଆମକୁ କ'ଣ ଦିଏ? Hens give us eggs. କୁକୁଡ଼ା ଆମକୁ ଅଣ୍ଡା ଦିଏ। Who give us silk? କିଏ ଆମକୁ ସିଲ୍କ ଦିଏ? Silkworms give us silk. Silkworm ଆମକୁ ସିଲ୍କ ଦେଇଥାନ୍ତି। Who give us wool? କିଏ ଆମମାନଙ୍କୁ ଉଲ୍ ଦେଇଥାନ୍ତି? Sheep give us wool. ମେଣ୍ଢାମାନେ ଆମକୁ ଉଲ୍ ଦିଅନ୍ତି। What do we make from silk and wool? Silk ଆଉ ଉଲ୍ରୁ ଆମେ କ'ଣ ତିଆରି କରନ୍ତି? We make clothes from silk and wool. ଆମେ କପଡ଼ା ତିଆରି କରନ୍ତି। Do you give them anything? ତୁମେମାନେ ତାଙ୍କୁ କିଛି ଦେଇଥାଅ କି? Yes, we give them food. ଆମେ ଯାହାକୁ ପେଟ୍ ଭାବରେ ରଖିଥାନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତି। Who guide the blind? କିଏ ବ୍ଲାଇଣ୍ଡକୁ ଗାଇଡ଼ କରେ? Dogs guide the blind. ତାପରେ ରହିଛି, What do some other dogs do? ଅନ୍ୟ କୁକୁରମାନେ କ'ଣ କରନ୍ତି? Some other dogs guide the herd sheep. ମେଣ୍ଢାମାନଙ୍କୁ guide କରନ୍ତି। And some others guard our homes. ଅନ୍ୟ କେତେକ କୁକୁରମାନେ ଆମର ଘର ଜଗନ୍ତି। When do dogs guard our homes? କେତେବେଳେ ଆମର ଘର ଜଗନ୍ତି? Dogs guard our homes when we fall asleep. ଯେତେବେଳେ ଆମେ ଶୋଇଯାଆନ୍ତି, ସେତେବେଳେ ଆମର ଘର ଜଗନ୍ତି। Name three pet animals. ତିନିଟି ପେଟ୍ ଏନିମଲ୍ର ନାଁ କୁହ। ତିନିଟି pet animal, cow. Three pet animals are cow, goat and hen. ଏସବୁ ଆମର କାଉ, ଗାଈ ହେଲା ବା ଛେଳି ହେଲା, ହେନ୍ ହେଲା, ଏସବୁ ପେଟ୍ ଏନିମଲ୍ସ। ଏହା ଛଡ଼ା ଆମର କ୍ୟାଟ୍ ଆଉ ଡଗ୍ ମଧ୍ୟ ପେଟ୍ ଏନିମଲ୍। ତାପରେ ରହିଲା, Are the pet animals useful to you? ସେମାନେ ଆମ ପାଇଁ ୟୁଜଫୁଲ୍ ଅଟନ୍ତି କି? If yes, give an example. ଯଦି ହଁ, ତାହେଲେ ଗୋଟିଏ ଏକ୍ଜାମ୍ପଲ୍ ଦିଅ। Yes, the pet animals are useful. ହଁ, ଆମର ପେଟ୍ ଏନିମଲ୍ସ ଆମ ପାଇଁ ୟୁଜଫୁଲ୍ ଅଟନ୍ତି। ଏକ୍ଜାମ୍ପଲ୍ ହେଲା, Cows give us milk. ଗାଈ ଆମର କ୍ଷୀର ଦିଏ। ସେମିତି ଆମେ କହିପାରିବା ଯେ କୁକୁଡ଼ା ଅଣ୍ଡା ଦିଏ। Hen gives us egg. We get eggs from dash: bees, cows, hens, sheep. ଆମେ ଅଣ୍ଡା କେଉଁଠାରୁ ପାଇଥାନ୍ତୁ? ସେ ଆମର ହେଲା ହେନ୍ସ, କୁକୁଡ଼ା ଠାରୁ ପାଇଥାନ୍ତି। ତ ଏଠି ଆମର ହେବ ହେନ୍ସ। ଏଇଭଳି ଭାବରେ ଆମେ ୱାର୍କସିଟ୍ 23 ମଧ୍ୟ କମ୍ପ୍ଲିଟ୍ କରିବା।